ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସକାଳୁ ତ ଭିଡ଼ିଓ କରିପାରିନି। ଏବେ କେତେ ବାଜିଲା? ଏବେ 11:30 ବାଜିଲାଣି। ଆଜି ଟିକେ ଲେଟ୍ ହେଇଗଲା। ରୋଷେଇବାସ ହେଇଥିଲା, ମୋର ଲୁଗାପଟା ବି କାଚିବାର ଥିଲା ମେଞ୍ଚେ, ଯାହା କରଞ୍ଜିଆ ନେଇଥିଲି ସେଟା କାଚିବାର ଥିଲା, କାଚିଲି। ତ ବାବା ତ ବହୁତ ହଇରାଣ କରୁଛି, କାହା ପାଖରେ ରହୁନି, ତାକୁ ଗରମ ବି ବହୁତ ଜୋରସେ କରୁଛି। ତ ତେଣୁକରି ଲେଟ୍ ହେଇଗଲା ଆଜି ଭିଡ଼ିଓ କରିବା ପାଇଁ। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଉ ଗାଧୋଇ ଆସିକି ଆକାଶର ମୁଢ଼ି ଖାଇ ନେଇଛି। ମୁଢ଼ି ଆଉ ଭଜା କରିଥିଲି ସକାଳେ। ଆଉ ମାଆଙ୍କର ଖାଲି କଲରା ଭାଜି ଦେଇଥିଲି, କାହିଁକିନା ଆଳୁ କାଙ୍କଡ଼ ମୁଁ ଭାଜିଥିଲି। ମା କାଙ୍କଡ଼ ଖାଆନ୍ତିନି ଆଉ ଆଳୁ ତ ବିଲକୁଲ ଖାଇବେନି। ତ ତାଙ୍କର କଲରାକୁ ସୋରିଷ ଦେଇକି ଟିକେ ଭାଜି ଦେଇଥିଲି, ସେ ମୁଢ଼ି ଖାଇଲେ। ତ ଆମେ ଆଳୁ ଆଉ କାଙ୍କଡ଼ ଭଜା ଦେଇକି ମୁଢ଼ି ଖାଇଲେ। ତ ଏବେ ଯାଉଛି ତରକାରୀ ବସେଇ ଦେଇଛି। ଶାଗ ଆଜି ହେବ, ବୋଇତାଳୁ ଫୁଲ ବଡ଼ା ହେବ, ମାନେ ବୋଇତାଳୁ ଶାଗ, ବୋଇତାଳୁ ଫୁଲ ବଡ଼ା, ଡାଲି, ଜହ୍ନି ଆଳୁ ପୋସ୍ତ। ବାସ୍, ଆଜି ଏତିକି ରୋଷେଇ ହେବ। ତ ଆସନ୍ତୁ ଦେଖିବା। ଏଇ ବୋଇତାଳୁ ଫୁଲ ବଡ଼ାକୁ କରୁଛି ଚୁନା ଆଉ ବେସନ ଦେଇକି। ଏଠି ଜହ୍ନି ଆଳୁ ହେବ, କାଟି ନେଇଛି। ଏଇ ଫୁଲ ଅଛି, କରିବି। ଡାଲି ବସେଇ ଦେଇଛି। ଆଉ ଏଠି ଶାଗ ଖାଲି ଛୁଙ୍କା ହେବ। ଏବେ ଟିକେ ଲୁଗା ଶୁଖେଇ ନେବି, ତାପରେ ଆସୁଛି। ବାବା ଏଇନା ଗାଧେଇକି ଆସିଲା। ତା ବାପା ତା ହାତରେ ଗେଲ କରୁଛନ୍ତି, ସେ ଆହୁରି ହାତକୁ ଦେଖେଇ ଦେଉଛି, ମାନେ ଆହୁରି ଗେଲ କର ତାକୁ, ଆହୁରି ଦେଖାଉଛି। ଦେଖନ୍ତୁ କେମିତି ହାତକୁ। ବାବା, ବାପା ସାଙ୍ଗରେ ଗେଲ ଚାଲିଛି। ଘରର ମୁଁ କୁନି ଠାକୁର, ଏ ଘରର ମୁଁ କୁନି ଠାକୁର, ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛୁମ୍ ଛୁମ୍ ଛୁମ୍, ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛୁମ୍ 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 ଛୁମ୍। ଫାଇନାଲି ଖାଇକି ଶୋଇପଡ଼ିଥିଲି, ଶୋଇପଡ଼ିକି ଉଠି ପଡ଼ିଲିଣି। ତ ଚା ଫା ବି ପିଆ ପିଇ ସରିଲାଣି। ଆଉ କରେଣ୍ଟ ନଥିଲା, ବର୍ଷା ଉଠେଇଥିଲା, ପ୍ରବଳ ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ହେଲାନି। ଖାଲି ଘଡ଼ଘଡ଼ି ବିଜୁଳି ଏକା ବହୁତ ମାରିଲା, ବର୍ଷା ହେଲାନି, ଠୋପେ ବି ବର୍ଷା ହେଇନି। ବହୁତ ଗରମ କରୁଛି, ଏମିତିକା ହେଲେ ବହୁତ ଗୁଳୁଗୁଳି ବି ଲାଗୁଛି। ତ ରୋଷେଇବାସ ବି ତ କମ୍ପ୍ଲିଟ୍ ହେଇଗଲାଣି। ରୁଟି ଆଉ ଭଜା କରିଛି ଆଜି, ଆଉ ଇଏ ମୁଁ କି ପଖାଳ ଖାଇବା। ଆଉ ମା, ବାପା, ଛୁଆ ଏମାନେ ସମସ୍ତେ ରୁଟି ଖାଇବେ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ବେଶୀ କିଛି ଭିଡ଼ିଓ ବନେଇନି ମୁଁ, ତ ଯାହା ଅଳ୍ପ ସ୍ୱଳ୍ପ ବନେଇଛି ଦେଖନ୍ତୁ। ଛୋଟ ପିଲା ଅଛି, ଆପଣ ଜାଣିଥିବେ, ବହୁତ ବିଜିରେ ମୁଁ ରହୁଛି, ତେଣୁକରି ଭିଡ଼ିଓ କରିପାରିନି। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଯାହା ଅଳ୍ପ ସ୍ୱଳ୍ପ କରୁଛି, ଆଉ ଡେଲି ନୂଆ ନୂଆ କ'ଣ ବି କରିବି, ସେଇ ତ ନୀତିଦିନିଆ କାମ, ଦୈନନ୍ଦିନ କାମଟା ମୁଁ ଯାହା ଯାହା ଘଟୁଛି ମୁଁ ଆପଣମାନଙ୍କୁ ଜଣାଉଛି ମାନେ ଭିଡ଼ିଓ ମାଧ୍ୟମରେ। ତ ରହୁଛି, ଟାଟା।